ନମସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ ମୀଢୁତେ ଅଥୋ ଜୟସ ସତ୍ୱାନୋ ହନ୍ତେଭ୍ୟଃ କରଂ ନମଃ। ବିଦ୍ୟାಂ ଧନୋ କପରଦିନୋ।
ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ବଣପିଞ୍ଜରା ଗ୍ରାମରେ ଯୋଗେଶ୍ଵର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ପାଳିତ ହୋଇଥିଲା। ପ୍ରାରମ୍ଭରେ ପ୍ରଥମ ଦିବସରେ ଅଙ୍କୁରାରୋପଣ ଅଧିବାସ, ଦ୍ୱିତୀୟ ଦିବସରେ 87 ଗୋଟି କଳସ ଗ୍ରାମ ପୁଷ୍କରିଣୀରୁ ଘଟ ଉତ୍ତୋଳନ, କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସ୍ଥଳକୁ ଅଣାଯାଇଥିଲା। ଠାକୁରଙ୍କ ଗ୍ରାମ ପରିକ୍ରମା, ମନ୍ଦିର ଶାଳଗ୍ରାମ ପ୍ରତିଷ୍ଠା, ଯଜ୍ଞ ଆରମ୍ଭ, ଠାକୁର ସ୍ନାନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତୃତୀୟ ଦିନରେ ମନ୍ଦିର ବାବା ଯୋଗେଶ୍ୱର ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଶେଷ ଦିବସରେ ରୁଦ୍ରାଭିଷେକ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜକ ଶାନ୍ତନୁ କୁମାର ପଣ୍ଡା, ଗୋବିନ୍ଦ ଚନ୍ଦ୍ର ମିଶ୍ର, ନୀଳାମ୍ବର ମିଶ୍ର, ଗୌରହରି ପଣ୍ଡା, କମଳାକାନ୍ତ ପାଢ଼ୀ, ଗିରିଜାନନ୍ଦନ ପଣ୍ଡା ସମସ୍ତ ପୂଜା କାର୍ଯ୍ୟ ସମାପନ କରିଥିବା ବେଳେ କର୍ତ୍ତା ପ୍ରଫୁଲ୍ଲ କୁମାର ପୁହାଣ, ଜୟନ୍ତୀ ପୁହାଣ କାର୍ଯ୍ୟ ତୁଲାଇଥିଲେ। ଉକ୍ତ 4 ଦିବସୀୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଗଣିଜାଙ୍ଗ, ସେଣ୍ଢତିରା, କେନ୍ଦୁଆପଦା, ଗୋବିନ୍ଦପୁର ପଞ୍ଚାୟତର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ଯୋଗେଶ୍ୱର ମହାଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବଣପଞ୍ଜିରା, ଖଳାଗଡ଼ିଆ, ପଠାଣଗଡ଼ିଆ ଗ୍ରାମର ଗ୍ରାମବାସୀମାନେ ଅନ୍ତର୍ଭୁକ୍ତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ସ୍ୱାହା ସଦା ମହାଦେବାୟ ସନ୍ତୁଷ୍ଟା ଭବଃ।
ଓମ୍ ହ୍ରୀଂ କ୍లీଂ ଚାମୁଣ୍ଡା ବିଚେ ସ୍ୱାହା।
ଚଣ୍ଡିକାୟ।
ପ୍ରତିଷ୍ଠିଷ୍ୟାମ୍ୟହं ପ୍ରୀତ୍ୟା ହୋମं ତଦା।
ଓମ୍ ହ୍ରୀଂ କ୍లీଂ ଚାମୁଣ୍ଡା ବିଚେ ସ୍ୱାହା।